ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଉଅର୍ସ ମାନଙ୍କୁ ମୋର ଆଉ ଥରେ ଶିବାୟ ଆଉ ସୁଚରିତା ଚ୍ୟାନେଲକୁ welcome. ଆଜି କାଲିର ଭିଡ଼ିଓସ୍ ତ ଆପଣ ଦେଖିଲେ କେମିତି କଟିଲା, ବଟ୍ ଆଜି ତ ଅଛି ଶନିବାର। ଆଜି ମୁଁ ଷ୍ଟାର୍ଟ କରୁଛି ରୋଷେଇ। ବ୍ରେକଫାଷ୍ଟ କରିସାରିଲିଣି, ଉପମା ହେଇଥିଲା ବ୍ରେକଫାଷ୍ଟରେ, ଆଉ ଉପମା କରିସାରିଲିଣି। ସୋ ମୁଁ ପନିର ତିଆରି କରିବି। କି ପନିର କରିବି ନା, ଆଜ୍ ୟୁଜୁଆଲ୍ ଆମର ପାଲକ ପନିର। ତ ପାଲକ ଆସିଛି, ପାଲକ ପୁରା ଫ୍ରେଶ୍ ପାଲକ ଆସିଛି, ଦେଖିପାରୁଥିବେ ଆପଣମାନେ। ପାଲକ ଦେଖିକି ପାଲକ ପନିର ଇଚ୍ଛା ହେଉଛି କରିବା ପାଇଁ। ମୁଁ 2-3 ଥର କରିଛି ପାଲକ ପନିର, ଆପଣମାନେ ବି ମୋ ପ୍ରିଭିୟସ୍ ଭିଡ଼ିଓଜରେ ଦେଖିଥିବେ। ତ ଆଜି ବି ମୁଁ ସେମ୍ ପାଲକ ପନିର ହିଁ କରିବି। ସୋ ରେସିପି ଦେଖେଇବା ଆବଶ୍ୟକତା ନାହିଁ, ତ ପୁରୁଣା ଭିଡ଼ିଓସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଜ୍ ୟୁଜୁଆଲ୍ ସେମିତି କରିବି। ତ ମୁଁ ପାଲକ ପନିର କରିବା ଷ୍ଟାର୍ଟ କରିବି ଏଇନା। ଆଉ ଯାଉଛି ପାଲକକୁ ପ୍ରଥମେ ଧୁଆଧୁଇ କରିଦେବି। ଆଉ ତା ଭିତରେ ବି ସପିଂ ବି ଚାଲିଛି। ହଁ, ମନେ ରଖିଥିବେ, କାଲି ହିଁ ଯିବାର ଅଛି ରାତିରେ। ତ ମୋର କାଲି ଭିଡ଼ିଓସ୍କୁ ଦେଖିବାକୁ ଭୁଲିବେନି। ମୋ ଭଉଣୀର ରିଙ୍ଗ ସେରିମନି, ଆଉ ତାର ଏଇ ଶୁଭ ଦିନରେ ଆପଣମାନେ ସମସ୍ତେ ତାକୁ ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ତାର ବୈବାହିକ ଜୀବନ କେମିତି ସୁଖରେ କଟୁ, ନେଇକି ବାହାଘର ପର୍ଯ୍ୟନ୍ତ ସବୁ କାମ ଭଲରେ ଭଲରେ ଜଗନ୍ନାଥଙ୍କ ଆଶୀର୍ବାଦରେ ଭଲରେ ହେଇଯାଉ, ସେତିକି ଆପଣମାନଙ୍କର ଆଶୀର୍ବାଦ ବି ଦରକାର। ଆଉ ଆପଣମାନେ ଆମ ସହିତ ରୁହନ୍ତୁ। ତା ଭିତରେ ମୁଁ କ'ଣ କରୁଛି ସେଇଟା ତ ଆପଣମାନେ ଜାଣିବେ ଅବଭିୟସଲି। ମୁଁ କାଲି କ'ଣ ପିନ୍ଧିବି ସେଇଟା ବି ବାହାର କରିସାରିଛି। କାଲି କେମିତି ଗେଟଅପ୍ ହେବି ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ସିଓର, ଅବି ତ ମୋ ପୁଅର କ୍ଷୀର ବସେଇଛି ମୁଁ। ମୋର ଟିକେ ଧ୍ୟାନଟା ସେଇଠି ଯାଉଛି, କ୍ଷୀରଟା ଉତୁରି ଯିବ ନା, ତ ନ ଦେଖିଲେ। ଆଉ ଭାତ ବି ବସେଇଛି। ତା ଭିତରେ ମୁଁ ପନିରଟା ପ୍ରିପେୟାର କରିବା ପାଇଁକି ରେଡ଼ି କରିଦିଏ। ଆଉ ପନିର ପ୍ରିପେୟାର କରିଦେବି। ପାଲକ ଆସିଛି। ହଁ, ମୁଁ କହି ରଖୁଛି, ମୁଁ 4 ବିଡ଼ା, 1 କେଜି ଯଦି ଆପଣ ପନିର ନେଉଛନ୍ତି ତାହେଲେ 5 ବିଡ଼ା ଦେବେ ବଢ଼ିଆ ସେ ପାଲକ, ଏଇ ସାଇଜ୍ର ବିଡ଼ା। ଆଉ ଯଦି କିଛି କମ୍ 900 କି 700 ନେଉଛନ୍ତି ତାହେଲେ 4ଟା ବିଡ଼ା ନେଇପାରିବେ। ଏ ଦେଖନ୍ତୁ, 4ଟା ବିଡ଼ା ନେଇକି ଆସିଛି, 4ଟା ବିଡ଼ା। ଆଉ ପନିର ବି ହେଇଯାଇଛି। ହଁ, ମସଲା ପାଇଁ ବି ଆପଣମାନେ ଭାବୁଥିବେ ନା କେଉଁ ମସଲା ଦେବେ, କେମିତି କ'ଣ। ତ ଦେଖନ୍ତୁ, 2ଟା ପିଆଜ ଆଉ ଗୋଟେ ଟମାଟୋ ଏନଫ୍। ଆଉ ଟମାଟୋ ସାଇଜ୍ଟା ଦେଖିଦିଅନ୍ତୁ। ବାସ୍, ଏଇଟା ଚୁନ ଚୁନକି କଟା ହେବ ଆଉ ଅଦା ରସୁଣ ଛେଚା ହେବ। ମୁଁ ଆଉ ଥରେ କହିକି ସମୟ ନଷ୍ଟ କରିବିନି ଆପଣମାନଙ୍କର, ମାନେ ମୋର ପ୍ରିଭିୟସ୍ ଭିଡ଼ିଓଜରେ ସିଓର ଦେଖିପାରିବେ। ଆଉ ଚାଲନ୍ତୁ ଆମେ ରେଡ଼ି କରିବା ଆମର ନେକ୍ସଟ ପାଲକ ପନିର ଆସୁଛି। ଏବେ ଲଞ୍ଚ ଟାଇମ୍ରେ ଦେଖାହେବ। ଆଉ ମୁଁ ମୋ ଶାଢ଼ୀଜ୍ ବଗେରା ସବୁ ବାହାର କରିଛି, ଜୁଏଲାରିଜ୍ ବି ବାହାର କରିଛି, କ'ଣ ପିନ୍ଧିବି ସୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚୁଡ଼ି ବି ବାହାର କରିଛି। ସୋ ଆପଣମାନେ ଏକ୍ସାଇଟେଡ଼ ଥିବେ କିନ୍ତୁ ସୁଚରିତା କେମିତି ବାହାରିବ, କ'ଣ ପିନ୍ଧିବ। ସୋ ମୁଁ ନ୍ୟୁଜ୍ ନିଶ୍ଚୟ ସେୟାର କରିବି, ଆପଣମାନଙ୍କୁ ନେକ୍ସଟ କ୍ଲିପ୍ସ ମାନଙ୍କରେ ଦେଖେଇବି। ଚାଲନ୍ତୁ, ଟିଲ୍ ମୁଁ ଲଞ୍ଚ ଆଉ ଇଏ ପ୍ରିପେୟାର କରିଦିଏ, ଆପଣମାନଙ୍କ ସହିତ ଜଏନ୍ କରିବି। ମୁଁ କହିଥିଲି ନା, ଲଞ୍ଚ ମୁଁ କରିସାରିଲିଣି। ଆଉ ମୁଁ ଅବିକା ବସିକି ମୋ ଫେସ୍ ଟିକେ କ୍ଲିନ୍ଅପ୍ କରିବି କାଲି ପାଇଁକି। ଆଉ ମୋ ପୁଅ ଶୋଇଛି, ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି, ମୋ ପୁଅ ଉଠିଯିବ। ସୋ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ମୁଁ କାଲି ମୋ ଭଉଣୀର ରିଙ୍ଗ ସେରିମନିରେ କ'ଣ ପିନ୍ଧିବି। ଟାଣ, ବେଶୀ ଚିକ୍ ଚିକ୍ ଦେଖାଯାଉନି? କିନ୍ତୁ ଏଇଟା ମୋ ଶାଢ଼ୀ ନୁହେଁ, ଏଇଟା ହେଉଛି ମୋ ମମିର ଶାଢ଼ୀ। ଦେଖନ୍ତୁ, ବାନ୍ଧିଣୀର। ମୋତେ ବାନ୍ଧିଣୀ ପ୍ରିଣ୍ଟ ବହୁତ ପସନ୍ଦ ଆଉ ମୁଁ ମୋ କଲେଜ ଲାଇଫ୍ରୁ ବାନ୍ଧିଣୀ ପ୍ରିଣ୍ଟ ପିନ୍ଧିବାକୁ ବହୁତ ଭଲ ପାଏ। ଏଇଟା କିନ୍ତୁ ମୋ ମାମାର ଶାଢ଼ୀ, ମୋର ନୁହେଁ। ଆଉ ମୁଁ ଏମିତି ସ୍ପେଶାଲ୍ ଅକେଜନ୍ସରେ ଆମ ଘରର ମୋ ମମି ଆଉ ମୋ ମ୍ୟାରେଜ୍ରେ ବି ମୁଁ ମୋ ଆଈର ଶାଢ଼ୀ ପିନ୍ଧିଥିଲି। ଆଉ ମୁଁ ନିଜ ପସନ୍ଦରେ ପିନ୍ଧେନି କେବେ ବି, ଆଜି ପର୍ଯ୍ୟନ୍ତ ମୁଁ ନିଜ ପସନ୍ଦରେ ପିନ୍ଧିନି, କାହିଁକିନା ସେଇଟା ମୁଁ କେବେ ଇଏ କରିପାରେନି, କାହିଁକିନା ବ୍ଲେସିଂସ୍ ରହେ ଏସବୁ ସ୍ପେଶାଲ୍ ଇଏରେ। ଏଇଟା ତା ବ୍ଲାଉଜ୍ଟା ଶାଢ଼ୀର। ଆଉ ଏ ଶାଢ଼ୀଟା ମୋ ମାମା କିଣିଥିଲା ସେତେବେଳେ। ଏଇଟା ପିଓର ବାନ୍ଧନୀ ପ୍ରିଣ୍ଟର ଆଉ ଆର କପଡ଼ାଟା ବହୁତ ବଢ଼ିଆ। ଆଉ ମୁଁ ଏଇଟା ତା ପାଖରୁ ଆଣିଥିଲି, ମାନେ ମୁଁ ମାଗିନି, ମୋ ମମି ମୋତେ ଦେଇଥିଲା। ମୁଁ ବସ୍ ତାକୁ ପିନ୍ଧିପାରିନି କେଉଁଠି ବି ଏତେ ଭଲରେ। ଆଉ ପୁରା ରିଅଲ୍ ମାନେ ସିଲ୍କଟା ପୁରା। ଆଉ ଏଇଟା ବି ଯେଉଁଟା ଯେ ଜର୍ଜେଟ୍ କାମ ଟିକେ ହେଇଛି ଆଉ କଟନ୍ ବ୍ଲେଣ୍ଡେଡ଼ ଅଛି ଏଥିରେ, କଟନ୍ ବ୍ଲେଣ୍ଡେଡ଼। ଦେଖନ୍ତୁ, ରଖିଦେଇଥିଲି ତ ଟିକେ ଇଏ ହେଇଛି, ଜାକିଜୁକା ହେଇଯାଇଛି। ମୁଁ ଟିକେ ପ୍ରେସ୍ କରିଦେବି ଯାଉଛି ୟାକୁ। ଆଉ ଏଇଟା ତା'ର ତଳକୁ ରହିବ ଗ୍ଲିଟରଟା ଟିକେ, ଆଉ ଏଇଟା ତା'ର ଆଣ୍ଟରେ ରହିବ। ମାର ଆଞ୍ଚଲଟା ଆପଣମାନଙ୍କୁ ଦେଖାଉଛି କେମିତିକା। ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ମାମାର ଶାଢ଼ୀ ଆପଣଙ୍କୁ। କାଲି ପିନ୍ଧିଲା ପରେ ବି ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିବେ, ଜଣେଇବେ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତ ଆଞ୍ଚଲଟା ଦେଖାଉଛି କେମିତି, green Anchal and it's very nice. And ଏଇଟା ଗୋଟେ ମାନେ ପୁରା କମ୍ପ୍ଲିଟଲି ପାର୍ଟି ୱେର୍ ଶାଢ଼ୀ, ବହୁତ ଗ୍ଲିଟର। ଆକୁ ଆପଣ ବ୍ରାଇଡ଼ାଲ୍ ଶାଢ଼ୀରେ ବି ୟୁଜ୍ କରିପାରିବେ, ପିନ୍ଧିପାରିବେ ବାହାଘର ପାର୍ଟିଜରେ। ବଟ୍ ମୁଁ ମୋ ଭଉଣୀର ରିଙ୍ଗ ସେରିମନିରେ ପିନ୍ଧିଦେଉଛି। ତା ମ୍ୟାରେଜ୍ ପାଇଁ ମୁଁ ଆଉ ଗୋଟେ ଶାଢ଼ୀ ରଖିଛି। ଆଉ ସେମିତିରେ ତ ତା ହଳଦୀ ମେହେନ୍ଦି ସବୁ ହେବ। ଆଉ ମୁଣ୍ଡ ଟିକେ ସ୍ପା କରିବି ବୋଲି ଭାବୁଛି। ହେୟାର୍ ସ୍ପା ଟିକେ କରିଦେଲେ ଚୁଟିଟା ଟିକେ ଭଲ ହେଇଯିବ। ବହୁତ ଦିନ ହେଲା କରିନି, ଯିବା କରିବା। ଆଉ ଚାଲନ୍ତୁ। ସୋ ଚୁଡ଼ି ପର୍ଯ୍ୟନ୍ତ କାଢ଼ିନି, ବଟ୍ ମୁଁ କାଢ଼ିଲି ଆପଣମାନଙ୍କୁ ଦେଖିବି ମୁଁ କ'ଣ ପିନ୍ଧିବି। ଏବେ ତ ଫିଲହାଲ ଟିକେ ଫେସ୍ଟା କ୍ଲିନ୍ ଅପ୍ କରିଦିଏ, ହେଲା। ୟେସ୍, ମୁଁ ତ କ୍ଲିନ୍ ଅପ୍ କରିକିନା ରେଡ଼ି ହେଇଗଲିଣି। ମୋ ପୁଅ ବି ଉଠିକି ଟିଭି ଦେଖିଲାଣି ବସିକିନା। ତ ଚାଲିଛୁ, ଆମେ ଦୁଇ ଜଣ ରେଡ଼ି ହେଉଛୁ, ମା ପୁଅ। ତ ମୋ ପୁଅକୁ କ'ଣ ପିନ୍ଧେଇବି ମୁଁ ଏପଟେ ଡିସାଇଡ଼୍ କରିନି। ମୁଁ ଦେଖେ, ଏଇଟା ବାହାର କରିଦିଏ ମାସ୍କ। ମୁଁ କ୍ଲିନ୍ ଅପ୍ କରିସାରିଲିଣି, ଯାଉଛି। ଶିବାୟ, ଶିବାୟ, ଦେଖୁନାହାନ୍ତି ଚେୟାରକୁ ନେଇକି କେମିତି ବେଡ୍ ଉପରେ ପକେଇକି ବସିକି ଦେଖୁଛି। ତୁ କ'ଣ ଦେଖୁଛୁ? ଗୁଆ ଘିଅ ସଙ୍ଗ ଦେଖୁଛି। ଶିବାୟ, ହାଇ କହିଦେ ଟିକେ। ଦେଖେ, ସମସ୍ତେ ଡାକୁଛନ୍ତି ତତେ। ଦେଖନ୍ତୁ ସେ କ'ଣ କରୁଛି। ବେଡ୍ ଉପରେ ଚେୟାର ପକେଇକି ସେଇଠି ବସିକି ଦେଖିବ ଟିଭି। ଦେଖୁଛି, ଦେଖ ତ।
ମୁଁ କହୁଛି।
କ'ଣ ସେ ଲିପଷ୍ଟିକଟା? କାହିଁକି? ଭାଙ୍ଗି ଯାଇଛି, ହଉନି, ହଉନି। ରଖିଦେ, ରଖିଦେ, ହଉନି, ଭାଙ୍ଗି ଯାଇଛି, ରଖିଦେ। କ'ଣ ହେଲା? ହଉଛି, ହଉଛି, ହଉନି? ଦେ, ସେ ଡ୍ରରେ ରଖିଦେ। କ'ଣ ଦେଖ, ପୁଣି ଗୋଟେ ଲିପଷ୍ଟିକ୍ ଖାଉଛି। ହବନି, ଥୋଇଦେ, ସେଟା ହଉନି, ଭାଙ୍ଗି ଯାଇଛି। ହଉନି, ଦେଇଦେ, ହଉନି, ହଉନି ଗୁଡୁ, ହଉନି, ଛାଡ଼େ, ଦେଇଦେ ମତେ, ମତେ ଦେଇଦେ, ମତେ ଦେଇଦେ, ଦେ। ଟିକେ ହାଇ କରିଦେଲୁ ଭିଉଅର୍ସ ମାନଙ୍କୁ, ହାଇ କହିଦେ। ମୁଁ ଟିକେ ଫିଟେଇ ଦିଅ, ଦେ ସେମାନଙ୍କୁ ଦେ, ଫିଟେଇ ଦେବେ। ଦଉନୁ, ଫିଟେଇ ଦିଅ। ମୁଁ ଟିକେ ଲଗେଇବି ଓଠରେ।
ମୁଁ ଟିକେ ଓଠରେ ଲଗେଇବି, ମୁଁ ଟିକେ ଓଠରେ।
ଆରେ ତମେ ଗର୍ଲସ ନୁହେଁ, ତମେ ବୟ। ବୟ ମାନେ ଲଗାନ୍ତିନି ଲିପଷ୍ଟିକ୍। ତମେ ଗର୍ଲସ ମାନେ ଲଗାନ୍ତି। ଗର୍ଲସ ହେଇଥିଲେ ଲଗେଇଥାନ୍ତ। ଏବେ ତମେ ବୟ ନା, ତମେ ଲଗେଇବନି। ରଖିଦିଅ, ରଖିଦିଅ, ରଖିଦିଅ। Very good, thank you. ସେଠି କ'ଣ ଅଛି ସବୁ ଦେଖି ବସି ମୋ ଡ୍ରେସିଂ ଟେବୁଲ ଡ୍ରରେ। ହଉନି ପରା, ଥୋଇ ଦଉନୁ। ଗଲା, ପକେଇଦେଲା। ସୋ ଭିଉଅର୍ସ, ମୁଁ ଯାଉଛି ଏଇନା ମୋ ପୁଅକୁ ଟିକେ କ'ଣ ଖାଇବାକୁ ଦେବି, କେତେବେଳୁ ଉଠିଗଲା। ଦିନରେ ଯେଉଁ ପାଲକ ପନିର କରିଥିଲି ସେଟା ଟିକେ ଅଛି, ଆଉ ମୁଁ ଏବେ ଟିକେ ସନ୍ତୁଳା କରିଦେଇଛି। ସୋ ସନ୍ତୁଳା ଦେଖିବେ କେମିତି ମାନେ କରିଛି ଅଛି। ଇଚ୍ଛା ହେଉଥିବ ନିଶ୍ଚୟ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କେମିତି ସନ୍ତୁଳା କରିଛି। ସନ୍ତୁଳାଟା ଖାଇବା କଥା, ଆମ ସ୍ୱାସ୍ଥ୍ୟ ପକ୍ଷେ ସନ୍ତୁଳା ବହୁତ ଜରୁରୀ। ଅନ୍ତତଃ ସପ୍ତାହକୁ ଗୋଟିଏ ଥର ନିଜ ଘରେ ସନ୍ତୁଳା କରିକି ପିଲାମାନଙ୍କୁ ଆପଣମାନେ ମଧ୍ୟ ଖାଆନ୍ତୁ, ବହୁତ ଭଲ।
ଆଉ ମୁଁ ଦେଖାଉଛି ଆପଣଙ୍କୁ କେମିତି ମୁଁ ସନ୍ତୁଳା କରିଛି, ଦେଖିବେ ଆସନ୍ତୁ। ଦେଖନ୍ତୁ, ସନ୍ତୁଳା କରିଛି, ଆଳୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ବିନ୍ ଛୁଇଁ ଆଉ ଟିକେ ଧନିଆ ପତ୍ର, ରସୁଣ ଦେଇକି ବଘାରି ଦେଇଛି ସନ୍ତୁଳା। ଅଳ୍ପ ଟିକେ ଲୁଣ ଦେଇଛି, ଶୁଖିଲା ଲଙ୍କା ଦେଇକି ବଘାରିଛି। ଦିନରେ ଟିକେ ପାଳଙ୍ଗ ପନିର କରିଥିଲି, ଆଉ ସଫା କଡ଼େଇ ଦେଖୁଛନ୍ତି ତ, ଏତିକି ଟିକେ ଅଛି, ଯିଏ ଖାଇବ ଖାଇବ। ସନ୍ତୁଳା ଆମେ ଆଜି ଖାଇବୁ। ଭିଉଅର୍ସ, ଆଜିର ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରୁଛନ୍ତି ଆମ ଭିଡ଼ିଓ ସେୟାର କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନେ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ, ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓସ୍ କରିବି। ତ ମୋ ସ୍କିନ୍ ବହୁତ ଗ୍ଲୋ କରୁଛି ନା? କାଲି କାହିଁ ରେଡ଼ି ହେଇଯାଇଛି ମୁଁ, ବଢ଼ିଆ ଦେଖାହେଉଛି ନା? ସୋ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ପୁଣି ଦେଖା ହେବି କାଲି।